ଦେଖନ୍ତୁ, ବର୍ତ୍ତମାନ ଆମର ପଞ୍ଚାୟତ ସ୍ତରରେ ଆମର ଯେଉଁ ପଞ୍ଚାୟତ ସଭାପତିମାନେ ତାଙ୍କର ନିର୍ବାଚନ ଚାଲିଛି। ତେଣୁ ପଞ୍ଚାୟତ ସ୍ତରରେ ଯେଉଁ ନିର୍ବାଚନ ଗୁଡ଼ାକ ସରିଲା ପରେ ଜିଲ୍ଲା ସ୍ତରରେ ଆମର ସଂଗଠନ ନିର୍ବାଚିତ ହେବେ। ଜିଲ୍ଲା ସଭାପତି ଗୁଡ଼ାକ ନିର୍ବାଚିତ ହେଲା ପରେ ଆମର ରାଜ୍ୟସ୍ତରୀୟ ଆମର ଯେଉଁ କମିଟି ଅଛି, ରାଜ୍ୟ ଆମର ପୁନର୍ଗଠନ ହେବ। ଆଉ ଆପଣମାନେ ଜାଣିଛନ୍ତି, ଆମର ଗୋଟିଏ ନେତା ଏବଂ ସର୍ବମାନ୍ୟ ଯିଏକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ହିଁ ଆଉ ଥରେ ନିହାତି ଭାବରେ ଆମେ ଭାବୁଛୁ ସେ ଆମ ବିଜୁ ଜନତା ଦଳର ସଭାପତି ହେବେ। ତେଣୁ ସଂଗଠନ ଆମର ନିର୍ବାଚନ ପ୍ରକ୍ରିୟାଟା ଚାଲିଛି, ଶେଷ ହେଇନି। ବର୍ତ୍ତମାନ ପଞ୍ଚାୟତ ସ୍ତରରେ ଚାଲିଛି, ତାପରେ ଜିଲ୍ଲା ସ୍ତରରେ ହେବ, ଜିଲ୍ଲା ସ୍ତର ସରିଲା ପରେ ଆପଣଙ୍କ ରାଜ୍ୟ ସ୍ତରରେ ହେବ। ଦେଖନ୍ତୁ ଆଜ୍ଞା, ସେମାନେ ତାଙ୍କର ବୟାନବାଜିରେ ସବୁବେଳେ ପାରଙ୍ଗମ। ଆଉ ଆପଣମାନେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ବିଜୁ ଜନତା ଦଳ 24 ବର୍ଷ ଶାସନ କାଳ ତାଙ୍କର ସୁଚାରୁ ରୂପେ ପରିଚାଳନା କରିଛନ୍ତି। ଏଇ ମାତ୍ର ଭାରତୀୟ ଜନତା ଦଳ ସରକାର ଗଠନ କରିଛନ୍ତି। ଆଉ ଆପଣମାନେ ଦେଖିବେ, ସର୍ବଭାରତରେ ମଧ୍ୟ ବିରୋଧୀ ଦଳ ଅନୁସାରେ 51 ଜଣ ବିଧାୟକ ଓଡ଼ିଶାରେ ପ୍ରଥମ କରି ବିରୋଧୀ ଦଳରେ ଅଛନ୍ତି। ତେଣୁ ଏହାକୁ ଯଦି ସେମାନେ ପରିହାସ କରିବେ ଏବଂ ଗୋଟେ ସରକାର ଏବେ ଏବେ ଓଡ଼ିଶାରୁ ବିଦାୟ ନେଇଛି ଏବଂ ନୂତନ ଭାବରେ ଭାରତୀୟ ଜନତା ଦଳର ଶାସନ ଚାଲିଛି, ଆଉ ସେଠିକାର ମନ୍ତ୍ରୀମାନେ ଏହି ପ୍ରକାର ବୟାନବାଜି ଦେବେ, ତାର ଗୋଟେ ହାସ୍ୟାସ୍ପଦ ଘଟଣା। ସେମାନେ ଥିଲେ କେତେ? 23 ଜଣ ବିଧାୟକ ଥିଲେ। ଆଜି ପୁଣି ସେମାନେ ତ ସରକାର ଗଠନ କଲେ। ଆଗାମୀ ଦିନରେ ଆମେ ସରକାରରେ ଆମେ କାହିଁକି ରହିବାନି, ଏଇଟା କେବଳ ଜନସାଧାରଣ ବିଚାର କରିବେ। ଏବଂ ଯେଉଁ ସଂଗଠନ କଥା କହୁଛନ୍ତି, ସଂଗଠନ ଯେମିତି ଚାଲିବା କଥା ଚାଲିଛି। ଆପଣମାନେ ବି ଆଗରୁ ଜାଣିଛନ୍ତି, ଆଗରୁ ଯେତେବେଳେ ବି ଆମ ବିଜୁ ଜନତା ଦଳ ସରକାରରେ ଥିଲା, ବିଜେପିରେ ବି ଅନେକ ନେତା ଆସିକରି ଏଠି ମିଶିଛନ୍ତି ଏବଂ ସେମାନେ ମଧ୍ୟ ସାମିଲ ହେଇଛନ୍ତି, କଂଗ୍ରେସର ମଧ୍ୟ ସାମିଲ ହେଇଛନ୍ତି। ତେଣୁ ଗୋଟିଏ ସରକାର ଗଠନ କଲା ପରେ କିଛି ଆଶାୟୀ ଲୋକ ନିହାତି ଭାବରେ ସେପଟେ ଡରୁଛନ୍ତି, ସେଥିରେ ତିଳେ ହେଲେ ଆମେ ମାନେ ମିଛ କହୁନୁ। କିନ୍ତୁ ତା ବୋଲିକରି ଯେ ବିଜୁ ଜନତା ଦଳ ସଫା ହେଇଯିବା, ଏହି ପ୍ରକାର ଯେଉଁମାନେ ସବୁବେଳେ ଦଳ ଅଦଳ ବଦଳ କରିଥାନ୍ତି ଏବଂ ତାଙ୍କର ସ୍ୱାର୍ଥକୁ ନେଇକରି ସେମାନେ ଯାଇଥାନ୍ତି, ସେଇ ପ୍ରକାର ଲୋକ ବିଜୁ ଜନତା ଦଳ ଛାଡ଼ିକରି ସେମାନେ ଭାରତୀୟ ଜନତା ଦଳ କିଛି କିଛି ଲୋକମାନେ ଯାଉଛନ୍ତି। ତା ବୋଲିକରି ଦଳ ଆଜି ଯେଉଁ ସଂଗଠନ ଯେମିତି ହେବା କଥା ସେମିତି ଅଛି, ଆଉ ଦଳ ମଜବୁତ ଆହୁରି ହେବ ନିହାତି ଭାବରେ। ସେଇଟା ଆପଣମାନେ ଜାଣିଛନ୍ତି, ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିରେ ତାଙ୍କର ସଭାପତି ଚୟନ କରିପାରୁନାହାନ୍ତି, ସିଲେକ୍ସନ୍ କରିପାରୁନାହାନ୍ତି। ଠିକ୍ ପରି ସେମିତି ଆପଣଙ୍କର ଜିଲ୍ଲା ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ, ଅଧ୍ୟକ୍ଷ ଏବଂ ଆପଣଙ୍କର ବିଭିନ୍ନ ନିଗମର ତାଙ୍କର ନିଷ୍ପତ୍ତି ନେଇପାରୁନାହାନ୍ତି। କାହିଁକିନା ତାଙ୍କର ଭିତରେ ଯେମିତି ଗୋଷ୍ଠୀ ଅଛନ୍ତି, ତିନିରୁ ଚାରିଟା ଗୋଷ୍ଠୀ, ସେ ଗୋଟେ ଗୋଷ୍ଠୀ କହୁଛନ୍ତି ଆମ ଲୋକ କରନ୍ତୁ, ଆଉ ଗୋଟେ ଗୋଷ୍ଠୀ ଲୋକ କହୁଛନ୍ତି ଆମକୁ ଲୋକ ରୁହନ୍ତୁ। ତ ତାଙ୍କ ଭିତରେ ଯେଉଁ ମାନେ ଦୋଷ ଦୁର୍ବଳତା, ତାଙ୍କର ଭିତରେ ଯେଉଁ ସମସ୍ୟା ସୃଷ୍ଟି, ଯେଉଁ ଗୋଟେ ଗଣ୍ଡଗୋଳ ସୃଷ୍ଟି ହେଇଛି, ତାଙ୍କର ପାର୍ଟି ଭିତରେ ଯେଉଁ ବିବାଦ ସୃଷ୍ଟି ହେଇଛି, ତାକୁ ଘଣ୍ଟ ଘୋଡ଼େଇବା ପାଇଁ, ତାକୁ ଡାଇଭର୍ଟ କରିବା ପାଇଁ ଏଇସବୁ ମନ୍ତ୍ରୀମାନେ ବିଜୁ ଜନତା ଦଳ ପ୍ରତି ବିଭିନ୍ନ ମନ୍ତବ୍ୟ ଦେଉଛନ୍ତି, କଟୁ ସମାଲୋଚନା ମଧ୍ୟ କରୁଛନ୍ତି। କିନ୍ତୁ ଲୋକ ଜାଣିସାରିଲେଣି ଯେ ଏଇ ସରକାର ଗଠନ ହେଲା ପରେ ତାଙ୍କର ଭିତରେ ବାଡ଼ିଆ ପିଟି ହେଇକି କ୍ଷମତାର ଅକ୍ତିଆର କରିବା ପାଇଁ ତାଙ୍କର ଭିତରେ ଯେଉଁ ପ୍ରତିଯୋଗିତା ଚାଲିଛି, ସେଇ ପ୍ରତିଯୋଗିତା ଫଳରେ ଆଜି ଗୋଟେ ନିଗମ ଗଠନ ହେଇପାରୁନି କିମ୍ବା ଆପଣଙ୍କର ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ମାନେ ହେଇପାରୁନି, ଯାହାଫଳରେ କି ଓଡ଼ିଶାର ଯେତେ ବିକାଶମୂଳକ କାର୍ଯ୍ୟ ଆଜି ଷ୍ଟପ୍ ହେଇପଡ଼ିଛି, ବନ୍ଦ ହେଇପଡ଼ିଛି। ତେଣୁ ଆଗାମୀ ଦିନରେ ମଧ୍ୟ ଏହି ପ୍ରକାର ଅନେକ ସମସ୍ୟା ହେବ। ତେଣୁ ସେମାନେ ଆଶଙ୍କିତ ହେଲେନି ଯେ ଆମେ ଗୋଟିଏ ଗୋଷ୍ଠୀକୁ ଯଦି କିଛି ସୁଯୋଗ ଦେଇଦେବା, ଅନ୍ୟ ଗୋଷ୍ଠୀ ହୁଏତ ଦଳ ଛାଡ଼ି ପଳେଇବେ କିମ୍ବା ଦଳର ବିଭ୍ରାଟ ସୃଷ୍ଟି ହେବ। ତେଣୁ ତାଙ୍କ ଭିତରେ ଯେଉଁ କନ୍ଦଳଟା ଅଛି, ସେଟାକୁ ସେମାନେ ଲୁଚେଇବା ପାଇଁ ଅନ୍ୟ ଦଳକୁ ସେମାନେ ନିନ୍ଦିତ କରିବା ପାଇଁ ସେମାନେ ସବୁବେଳେ ତାଙ୍କର ଏଇ ପ୍ରକାର ବୟାନବାଜି ଦେଉଛନ୍ତି।